ଗାନ୍ଧୀ, ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଏ ଜାତିର ପିତା, ଏ ମାଟିର ମହିମ୍ନ ମହାପୁରୁଷ। ଆଜି ତାଙ୍କର ମହାପ୍ରୟାଣ ଦିବସ। ସମଗ୍ର ମାନବ ସମାଜ ପାଇଁ ଆଜି ଆତ୍ମସମୀକ୍ଷାର ଦିନ। ଗାନ୍ଧିଜୀ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଥିଲେ ଜନ୍ମଭୂମି ପାଇଁ। ସମଗ୍ର ବିଶ୍ୱଜନଙ୍କୁ ସେ ସତ୍ୟ ଓ ଅହିଂସାର ମନ୍ତ୍ରରେ ଦୀକ୍ଷିତ କରିଥିଲେ। ଗାନ୍ଧିଜୀଙ୍କ ତ୍ୟାଗ ଓ ତିତିକ୍ଷା ଆଜି କୋଟି କୋଟି ଜନଗଣଙ୍କ ପାଇଁ ଦିଗବାରେଣୀ। ତାଙ୍କ ଜୀବନର ପ୍ରତ୍ୟେକ କଥା ଓ ଉପକଥା ଆଜି କିମ୍ବଦନ୍ତୀ।
30/1/2007ରେ ଗାନ୍ଧିଜୀଙ୍କର ମହାପ୍ରୟାଣ ଦିବସରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସରେ ଏ ଜାତି ପାଇଁ ଆଶୀର୍ବାଦ ଭିକ୍ଷା କରି ତାଙ୍କୁ ପ୍ରଣାମ ଜଣାଉଛି।
ଗାନ୍ଧିଜୀଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ମୁଁ ତାଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଗାନ୍ଧିଜୀ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପରିପ୍ରେକ୍ଷୀରେ ଭାରତର ପ୍ରତ୍ୟେକ କୋଣ ଅନୁକୋଣକୁ ସ୍ପର୍ଶ କରିଥିଲେ। ସାଧାରଣ ଲୋକଙ୍କୁ ସେ ଆପଣାର କରି ସ୍ୱାଧୀନ ଚିନ୍ତା ଚେତନାକୁ ପ୍ରଜ୍ୱଳିତ କରିଥିଲେ। ଖଦିର ପ୍ରସାର, ହରିଜନ ପଦଯାତ୍ରା, ଲବଣ ସତ୍ୟାଗ୍ରହ ଆଦି ଆନ୍ଦୋଳନ ସମୟରେ ସେ ଗାଁ ଗାଁରେ ବୁଲି ସାଧାରଣ ଲୋକଙ୍କ ପାଖରେ ସତ୍ୟ, ଅହିଂସା, ନିଶା ନିବାରଣ ଓ ଅସ୍ପୃଶ୍ୟତା ବିରୋଧରେ ଲୋକଙ୍କୁ ସଚେତନ କରିଥିଲେ।
ସାଧାରଣ ମଣିଷକୁ ଭଲ ପାଇବା, ସେ ମଣିଷର ଦାରିଦ୍ର୍ୟ, ମଣିଷର ପ୍ରାଚୁର୍ଯ୍ୟ, ସେ କଥା ବିଚାରକୁ ନ ଯାଇ ଯେକୌଣସି ଲୋକକୁ ସମ୍ମାନ ଦେବା ହେଉଛି ଗାନ୍ଧିଜୀଙ୍କ ଆଦର୍ଶର ନୀତିର ଗୋଟେ ପ୍ରଧାନ ବିଭବ ଏବଂ ସେଇଠି ମୋତେ ସବୁଠୁ ବେଶୀ ପ୍ରଭାବିତ କରିଛି।
ଗରିବଙ୍କୁ ଭଲ ପାଇବା ତାଙ୍କର ଯେଉଁ ବୃତ୍ତି, ସାଧାରଣତଃ ଆମ ଦେଶରେ ସେତେବେଳେ ସେ ଅମଳରେ ଗରିବ ଲୋକ, ଯାହାଙ୍କୁ କୁହାଯାଏ ଛୋଟ ଜାତିର ଲୋକ, ଏମାନଙ୍କୁ ଭଲ ପାଇବା ପ୍ରଶ୍ନ ନଥିଲା, ସେମାନଙ୍କୁ ଦୂରେଇ ରଖିବାର ପ୍ରଶ୍ନ ଥିଲା। କିନ୍ତୁ ଜଣେ ଲୋକ ଆସିଲେ ଯେ ତାଙ୍କୁ କୁଣ୍ଢେଇଲେ, ତାଙ୍କୁ ଛୋଟ ପିଲାଙ୍କୁ ଗେଲ କରିଦେଲେ, ତାଙ୍କ କଥା ଭାବିଲେ, ସେ ଯେଉଁ
ଏହି ମହାସଂଗ୍ରାମ ବେଳେ ସେ ଓଡ଼ିଶାରେ ପାଦ ଥାପିଛନ୍ତି ମାତ୍ର 7 ଥର। ତେବେ 7 ଥରର ଐତିହାସିକ ଯାତ୍ରା ଏ ଭୂମିକୁ ପବିତ୍ର କରିବା ସହିତ ସତେକି ସାତଗୁଣିତ କରିଥିଲା ସ୍ୱାଧୀନତା ଆନ୍ଦୋଳନକୁ।
ଗାନ୍ଧିଜୀଙ୍କ ଫଳରେ ସମଗ୍ର ପୃଥିବୀ ଓଡ଼ିଶାକୁ ଜାଣିଲା। ତେଣୁ ଆମେ ତାଙ୍କ ପ୍ରତି କୃତଜ୍ଞ ଯେ ଓଡ଼ିଶାର ନାଁକୁ, ଓଡ଼ିଶାର ସମସ୍ୟାକୁ, ଓଡ଼ିଶାର ଦାରିଦ୍ର୍ୟକୁ ସେ ନେଇକିନି ସମଗ୍ର ପୃଥିବୀ ଆଗରେ ପହଞ୍ଚାଇଲେ। ତେଣୁ ଓଡ଼ିଶା ପ୍ରତି ତାଙ୍କର ଚରମ ଶ୍ରଦ୍ଧା ଥିଲା, ସମ୍ମାନ ଥିଲା ଏବଂ ଅହେତୁକ ଆଗ୍ରହ ମଧ୍ୟ ଥିଲା ଯେ ଓଡ଼ିଶାରେ କିଭଳି ଉନ୍ନତି ହେବ।
ଓଡ଼ିଶାକୁ ସେ ଆସିଥିଲେ କେବେ ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ତ କେବେ ଖଦିର ପ୍ରସାର ପାଇଁ। କେବେ ସେ ହରିଜନଙ୍କ ପାଇଁ ପଦଯାତ୍ରା କରିଥିଲେ ତ କେବେ ସ୍ୱାଧୀନତା ସଂଗ୍ରାମୀଙ୍କ ନୀତି ଓ ଆଦର୍ଶର ସମୀକ୍ଷା କରିଥିଲେ। 1921 ମସିହାରେ ଗାନ୍ଧିଜୀ ହିନ୍ଦୁ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଏକତା ପ୍ରତିଷ୍ଠାର ଲକ୍ଷ୍ୟ ନେଇ ପ୍ରଥମେ ଓଡ଼ିଶା ଆସିଥିଲେ। ମାର୍ଚ୍ଚ ମାସ 23 ତାରିଖ ଅପରାହ୍ନରେ କଟକର ଗଣେଶଘାଟଠାରେ ଏକ ବିରାଟ ସାଧାରଣ ସଭାରେ ଗାନ୍ଧିଜୀ ଅଭିଭାଷଣ ଦେଇଥିଲେ। 24 ତାରିଖ ସନ୍ଧ୍ୟାରେ କଦମ ରସୁଲଠାରେ ଆୟୋଜିତ ସଭାରେ ମୁସଲମାନମାନଙ୍କୁ ହିନ୍ଦୁ ମୁସଲିମ ସଦ୍ଭାବ ରଖିବା ପାଇଁ ସେ ପରାମର୍ଶ ଦେଇଥିଲେ।
ଗାନ୍ଧୀ ମହାତ୍ମା, ମୌଲାନା ଆବୁଲ କଲାମ ଆଜାଦ ଆହୁରି ବହୁତ ଗୁଡ଼ାକ ତାଙ୍କ ସାଙ୍ଗରେ ଥିଲେ। ସେମାନେ ଆସିଲା ବେଳେ ନମସ୍କାର କରନ୍ତି, ଗଲାବେଳେ ବି ନମସ୍କାର କରନ୍ତି।
କଟକ ରେଳବାଇ ବିଶ୍ରାମାଗାରରେ ଗାନ୍ଧିଜୀଙ୍କର ରହିବାର ବନ୍ଦୋବସ୍ତ କରାଯାଇଥିଲା ସତ, ମାତ୍ର ପ୍ରବଳ ଜନଗହଳିକୁ ନିୟନ୍ତ୍ରଣ କରିବାରେ କଷ୍ଟସାଧ୍ୟ ହେବାରୁ ଗାନ୍ଧିଜୀ ସ୍ୱରାଜ ଆଶ୍ରମଠାରେ ରହିଥିଲେ। ଗାନ୍ଧିଜୀଙ୍କ ଦର୍ଶନ ଓ ଆଦର୍ଶ ଏ ଜାତିର ଶିରାପ୍ରଶିରାରେ ଏବେ ବି ପ୍ରବହମାନ। ଏକବିଂଶ ଶତାବ୍ଦୀର ଯୁବପିଢ଼ି ମଧ୍ୟ ଗାନ୍ଧୀଙ୍କ ସିଦ୍ଧାନ୍ତ, ନୀତି ଓ ଆଦର୍ଶର ପୂଜାରୀ।
ଗାନ୍ଧିଜୀ ତ ଯୁଗେ ଯୁଗେ ଯଥାର୍ଥ। ଯେ କଥା ହେଲା, ଆଜିର କମ୍ପିଟେଟିଭ୍ ୱାର୍ଲଡ଼ରେ ସମସ୍ତେ ସ୍ୱାର୍ଥପର ହେଇଯାଉଛନ୍ତି, ସମସ୍ତେ ଚାହୁଁଛନ୍ତି ଅନ୍ୟମାନଙ୍କୁ ପଛରେ ପକାଇକି କେମିତି ଆଗ ଯାଇକି ସକ୍ସେସ୍ ପାଇବେ। କିନ୍ତୁ ଯେଉଁମାନେ ଗାନ୍ଧିଜୀଙ୍କ ରୁଲ୍କୁ ଫଲୋ କରିକି, ଯେଉଁମାନେ ଗାନ୍ଧିଜୀଙ୍କ ପ୍ରିନ୍ସିପଲ୍କୁ ଫଲୋ କରିକି ଆଗକୁ ଯାଇଛନ୍ତି, it's not that କି ସେମାନେ ଫେଲିୟର୍ ହେଉଛନ୍ତି, ସେମାନେ ସକ୍ସେସ୍ ପାଉଛନ୍ତି। ହୁଏତ ତାଙ୍କୁ ଅଧିକ ଟାଇମ୍ ଲାଗିପାରେ, ହୁଏତ ସେମାନେ ନିଜେ ସୋସାଇଟିରେ ଖାପ ଖୁଆଇକି ନ ଯାଇପାରନ୍ତି, କିନ୍ତୁ ସେମାନେ କେବେ ଫେଲିୟର୍ ହେବେ ନାହିଁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ।
ଗାନ୍ଧିଜୀଙ୍କଠୁ ମୁଁ ଗୋଟିଏ ଜିନିଷ ହିଁ ଶିକ୍ଷା କରିଛି, ଯେଉଁଟାକି ତାଙ୍କର କରିପାରିବାର ପଣ।
That means strong determination. ଆଉ ଏଇ ଜିନିଷଟିକି ମୁଁ ସବୁ କ୍ଷେତ୍ରରେ ଆପ୍ଲାଏ କରିବାକୁ ଚାହେଁ।
ଗାନ୍ଧୀ ଏକବିଂଶ ଶତାବ୍ଦୀର ହିଁ ଦାର୍ଶନିକ। ଆମେ ବିଂଶ ଶତାବ୍ଦୀକୁ ଗଣତନ୍ତ୍ର ଏବଂ ମାନବିକ ଅଧିକାର ସମ୍ବତ୍ସର ଏବଂ ଶତାବ୍ଦୀ ହିସାବରେ ଗ୍ରହଣ କଲୁ ଏବଂ ମାନବିକ ଅଧିକାର ଏବଂ ଗଣତନ୍ତ୍ର ପାଇଁ ଯଦି କେହି ମହାଜନନାୟକ ହିସାବରେ କାର୍ଯ୍ୟ କରିଥାନ୍ତି, ମହାତ୍ମା ଗାନ୍ଧୀ ସେ ମଧ୍ୟରେ ଅନ୍ୟତମ।
ଗାନ୍ଧିଜୀଙ୍କର ଆଦର୍ଶ ହେଉଛି ଏକ ସୁପ୍ରିମ ଆଦର୍ଶ, ଯାହାକି କେବଳ ଯୁବପିଢ଼ି ନୁହଁ, ଯୁବପିଢ଼ିର ନେକ୍ସଟ ଜେନେରେସନ୍ ଏବଂ ପ୍ରତିଟି ନେକ୍ସଟ ଜେନେରେସନ୍ରେ ତାହାର ମହନୀୟତା ଚିରକାଳ ପାଇଁ ପ୍ରସ୍ଫୁଟିତ ହୋଇ ରହିଛି।
ଗାନ୍ଧୀ ଗୋଟେ ଗଳ୍ପ ହୋଇଯାଇଛନ୍ତି, ଗାନ୍ଧୀ ପୁରାଣର କଥା ହେଇଯାଇଛନ୍ତି। ଆଜି ସମାଜ ଯାହା ହେଇଛି, ଆଜି ଲୋକ ଯାହା ହେଇଛନ୍ତି, ଆଜି ଚିନ୍ତା ଚେତନା ଯାହା ହେଇଛି, ଆଜି ରୁଚି ଯାହା ହେଇଛି, ସେଥିରେ ଗାନ୍ଧୀଙ୍କର ଭାବନା, ଚିନ୍ତା, ତ୍ୟାଗ ସବୁ ଗଳ୍ପ ଭଳିଆ ଲାଗୁଛି, ପୁରାଣ ଭଳିଆ ଲାଗୁଛି। ତାକୁ ସତ କଥା ବୋଲି ବିଶ୍ୱାସ କରିବାକୁ ମୋର ତ କାହିଁ ବେଳେବେଳେ ମନ ହେଉନି।
ଯେତେ ପିଲା ଭୂମିଷ୍ଠ ହେଉଛନ୍ତି, ସେମାନେ ଆଗେ ସ୍ତ୍ରୀ ଲୋକମାନଙ୍କ ପାଖରେ ବଢ଼ୁଛନ୍ତି। ସ୍ତ୍ରୀ ଲୋକମାନେ ଯାହା କରୁଛନ୍ତି, ଦେଖୁଛନ୍ତି, କହୁଛନ୍ତି, ସେଗୁଡ଼ା ସବୁ ଅନୁକରଣ କରୁଛନ୍ତି। ସେମାନେ ଯଦି ଦେଖିବେ ଯେ ମା' ମାନେ, ଭଉଣୀମାନେ, ଆଈମାନେ, ଆଜିମାନେ ସମସ୍ତେ ବାହାରେ ଯେଉଁମାନେ ଦୁଃଖରେ ଅଛନ୍ତି ତାଙ୍କ କଥା ଭାବୁଛନ୍ତି, ଯେଉଁଠି ରୋଗରେ ଯିଏ ପଡ଼ିଛି ତା କଥା ଭାବୁଛନ୍ତି, ସେମାନଙ୍କ ଦୃଷ୍ଟିକୋଣ ବଦଳିଯିବ। ମୁଁ ସ୍ୱୀକାର କରୁଛି ଏଇଟା କରିବା କଷ୍ଟ, କିନ୍ତୁ ଏଇଟା କରିବାକୁ ହେବ।
ମହାତ୍ମା ଗାନ୍ଧୀ ଆମ ଭାରତବର୍ଷର ଶ୍ରେଷ୍ଠ ସାମ୍ବାଦିକ ରୂପରେ ପରିଚିତ।
ଯୁବପିଢ଼ି ବାସ୍ତବରେ ଗୋଟିଏ ଜିନିଷ ଗାନ୍ଧିଜୀଙ୍କଠୁ ଶିକ୍ଷା କରୁଛି, ନିର୍ଭୀକତା। ସେ ନିର୍ଭୀକ ହୋଇପାରିଛନ୍ତି, ସ୍ପଷ୍ଟ କଥନ କହିବାର ସାହସ ଅର୍ଜନ କରିପାରିଛନ୍ତି, କିନ୍ତୁ ନୈତିକତାକୁ ପାଶୋରି ଯାଇଛନ୍ତି। ମୂଲ୍ୟବୋଧ ଯାହାଟା ଚିରନ୍ତନ ମୂଲ୍ୟବୋଧ, ତାକୁ କିଭଳି ଭାବରେ ସୁରକ୍ଷିତ କରି ରଖିବାକୁ ହେବ, ଏଥିପାଇଁ ଯେଉଁ ସଂଯମ ଦରକାର, ଯେଉଁ ବ୍ରହ୍ମଚର୍ଯ୍ୟ ଦରକାର, ଯେଉଁଟାକୁ ଗାନ୍ଧିଜୀ ବାରମ୍ବାର ଜୋର ଦେଉଥିଲେ, ସେତକ ସେମାନେ କରିପାରିନାହାନ୍ତି।
ତାଙ୍କ ବ୍ୟକ୍ତିତ୍ୱର ଏପରି ଯାଦୁକରୀ ଶକ୍ତି ଥିଲା ଯେ ଯିଏ ତାଙ୍କୁ ଥରେ ଦେଖିଲା ସେ ଭଲ ପାଇ ବସିଲା। ବିଶ୍ୱକବି ରବୀନ୍ଦ୍ରନାଥ ସେଇଥିପାଇଁ ତ ତାଙ୍କୁ ମହାତ୍ମା ଉପାଧିରେ ଭୂଷିତ କରିଥିଲେ।
ଗାନ୍ଧିଜୀଙ୍କ ସ୍ୱଭାବ, କଥାବାର୍ତ୍ତା, ତାଙ୍କର ଆମ ପ୍ରତି ବ୍ୟବହାର ଏପରି ଯେ ତାଙ୍କୁ ମଣିଷ ଭଲ ନ ପାଇ ରହିପାରିବ ନାହିଁ। ମୁଁ ଯେତେବେଳେ ଛୋଟ ଥିଲି, 1921 ମସିହାରେ ସେ ପ୍ରଥମେ ଆସିଲେ ଓଡ଼ିଶାକୁ, ସେତେବେଳେ ତାଙ୍କୁ ଦେଖିଲି। ବିନୋଦ ବିହାରୀରେ ଗୋଟେ ମହିଳା ସଭା ହେଉଥିଲା, ସେଠି ଦେଖିଲି। ତାପରେ ଫେର 1925ରେ ସେ କୁଳବୃଦ୍ଧ ମଧୁସୂଦନଙ୍କ ଘରକୁ ଆସିଲେ, ସେଠି ବି ଯାଇ ତାଙ୍କୁ ଦେଖିଲି। କାହିଁକିନା ମୋ ବୋଉ ବାପା ସମସ୍ତେ ସେଠିକି ଯାଆନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଏ। ଫେର 27 ମସିହାରେ ଆସିଲେ, ସେତେବେଳେ ବି ଦେଖିଲି। କିନ୍ତୁ ସେତେବେଳେ ଛୋଟ ଥିଲି, ମୋର କିଛି ତାଙ୍କ ସାଙ୍ଗରେ ସମ୍ପର୍କ ହେଇନାହିଁ, ପରିଚୟ ହେଇନାହିଁ, କିଛି ନାହିଁ। ଯେତେବେଳେ ସେ 1934ରେ ଅସ୍ପୃଶ୍ୟତା ନିବାରଣ କାର୍ଯ୍ୟରେ ଆସିଲେ, ସେତିକି ବେଳେ ମୁଁ ତାଙ୍କ ସାଙ୍ଗରେ ପରିଚିତ ହେଲି। ତାଙ୍କ ପାଖରେ ଯେତେବେଳେ ଆମେ ପଦଯାତ୍ରା କଲୁ, ତାଙ୍କ ସାଙ୍ଗରେ ରହିକରି ତାଙ୍କ କାମରେ ବି, ତାଙ୍କ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସବୁ ସାହାଯ୍ୟ କଲେ।
କେବେ ତାଙ୍କୁ ଦେଖିନଥିଲି। ମୋର ଯେତେବେଳେ ପ୍ରଥମ ଦେଖିଲି, ମୋତେ ଭଗବାନ ଦେଖିଲା ପରି ଲାଗିଲା।
ଦକ୍ଷିଣ ଆଫ୍ରିକାଠୁ ଆରମ୍ଭ କରିକି ଭାରତବର୍ଷରେ ରହିବା ପର୍ଯ୍ୟନ୍ତ ସେ ଅନେକ କାର୍ଯ୍ୟ କରିଗଲେ। ଭାରତବର୍ଷକୁ ସେ ସ୍ୱାଧୀନ କରାଇଲେ। ଆଉ ସିଏ କେଉଁ ଟାକ୍ଟିକ୍ସରେ କରୁଥିଲେ ସେଗୁଡ଼ା କହିଲେ ତ ଅନେକ ଇଏ ହେବ। ସୁତରାଂ ଭାରତବର୍ଷକୁ ଯେ ସ୍ୱାଧୀନ କରାଇଲେ, ସ୍ୱାଧୀନତା ଆଣିଦେଲେ, ତାଙ୍କୁ ଆଉ ଭଲ ପାଇବେନି?
ଗାନ୍ଧୀ ମହାତ୍ମା ହେଇଯାଇଛନ୍ତି, ଦେବତାଙ୍କ ସହ ତୁଳନା ହେଇଯାଇଛନ୍ତି। ତେଣୁ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା, ମେସେଜ ଫର୍ the people, ସେଇଟା ଲୋକମାନଙ୍କ ପାଖରେ ବୟସ୍କ ହୁଅନ୍ତୁ ବା ଯୁବକ ହୁଅନ୍ତୁ, ଏତେ କାର୍ଯ୍ୟକାରୀ ହେଇପାରୁନାହିଁ।
ଭ୍ରାନ୍ତି ଭିତରେ କ୍ରାନ୍ତି ନ ଯାଉ ହଜି, ଉଗ୍ରବାଦଟି ଅଗ୍ରଭାଗରେ ସ୍ଥାପିତ ନ ହେଉ ଆଜି। କ୍ରାନ୍ତି ନାମରେ ନ ଚଳାଉ କେହି ହିଂସ୍ର ମାରଣ ଯନ୍ତ୍ର, ପ୍ରତି ଅଙ୍ଗନେ ପ୍ରତିଧ୍ୱନିତ ହେଉ ପୁଣି ଥରେ ଗାନ୍ଧୀ ବୁଦ୍ଧ ଦେଇଗଲେ ଯେଉଁ ଅହିଂସ ମହାମନ୍ତ୍ର, ଅହିଂସ ମହାମନ୍ତ୍ର।
ଆମେ ସ୍କୁଲ ଟାଇମ୍ରୁ ଯାହା ବହିରୁ ପଢ଼ିକି ଜାଣିଛୁ, ପ୍ରଥମ କଥା ଗାନ୍ଧିଜୀ ହେଉଛନ୍ତି ଜଣେ ଫ୍ରିଡ଼ମ୍ ଫାଇଟର। ଯେ ଖାଲି ଜଣେ ଫ୍ରିଡ଼ମ୍ ଫାଇଟର ବୋଲି ସେ ଆଜି ସାରା ବିଶ୍ୱରେ ପରିଚିତ ତାହା ନୁହେଁ, ସେ ଭାରତୀୟମାନଙ୍କୁ ଯେଉଁ ସ୍ୱାଧୀନତା ଦେଇ ତାଙ୍କୁ ନୂଆ ଜୀବନ ଦେଇଛନ୍ତି, ଖାଲି ନୂଆ ଜୀବନ ଦେଇଛନ୍ତି ବି ତାହା ନୁହେଁ, ଯେଉଁ ୱେରେ ସେ ଭାରତୀୟମାନଙ୍କୁ ସ୍ୱାଧୀନତା ଦେଇଛନ୍ତି, ଯେଉଁ ଅହିଂସା ଆଉ ସତ୍ୟର ପଥରେ ଯାଇ, ତାଙ୍କର ଏଇ ଭ୍ୟାଲ୍ୟୁଜ୍ ପାଇଁ, ତାଙ୍କର ପ୍ରିନ୍ସିପଲ୍ ପାଇଁକି ସେ କେବଳ ଭାରତ ନୁହେଁ, ଆଜି ସାରା ବିଶ୍ୱରେ ପରିଚିତ।
ଶ୍ରୀମନ୍ଦିରକୁ ହରିଜନଙ୍କ ପ୍ରବେଶ ନିଷେଧ ଥିବାରୁ ଗାନ୍ଧିଜୀ ଉଦ୍ଘାଟନ ସଭାରେ ମନ୍ଦିରକୁ ନଯିବା ପାଇଁ ସୂଚନା ଦେଇଥିଲେ।
ଅଥଚ ଗାନ୍ଧିଜୀଙ୍କ ବାରଣ ସତ୍ତ୍ୱେ ସେହି ସମ୍ମିଳନୀ ସମୟରେ ମାର୍ଚ୍ଚ 28 ତାରିଖ ଦିନ କସ୍ତୁରବା, ମହାଦେବ ଦେଶାଇଙ୍କ ପତ୍ନୀ ଦୁର୍ଗାବେନ ଅନ୍ୟ କେଇ ଜଣଙ୍କ ସହ ପୁରୀ ଯାଇ ଜଗନ୍ନାଥ ମନ୍ଦିର ଦର୍ଶନ କରି ସନ୍ଧ୍ୟାକୁ ଫେରିଆସିଲେ। ଏଥିରେ ଗାନ୍ଧିଜୀ ବ୍ୟଥିତ ହେଲେ। ସମ୍ମିଳନୀରେ ଚହଳ ପଡ଼ିଗଲା। ବା ଓ ଦୁର୍ଗାବେନ ଏଥିପାଇଁ କ୍ଷମା ପ୍ରାର୍ଥନା କଲେ।
ଗାନ୍ଧୀ ଚାହୁଁଥିଲେ ସର୍ବଧର୍ମ ସମନ୍ୱୟ, ଜଗନ୍ନାଥ ସଂସ୍କୃତି ମଧ୍ୟ ସର୍ବଧର୍ମ ସମନ୍ୱୟ ଉପରେ ପ୍ରତିଷ୍ଠିତ। ସେଥିପାଇଁ ଓଡ଼ିଶାର ଜନସାଧାରଣ ଗାନ୍ଧୀଙ୍କୁ ନିଶ୍ଚିତ ଭାବରେ ଆହୁରି ନିକଟରୁ ଦେଖିବା ପାଇଁ ଉଦ୍ୟମ କରିବା ଉଚିତ।
ଯେତିକି ଲକ୍ଷ୍ୟ କରୁଛି, ଭାରତବର୍ଷଠୁ ଭାରତବର୍ଷ ବାହାରେ ଗାନ୍ଧିଜୀକୁ ବେଶୀ ଚାହୁଁଛନ୍ତି। ଆଉ ଆମ ଦେଶରେ ମଧ୍ୟ ଯେଉଁମାନେ ଦୁଃଖୀ ଲୋକ, ଯେଉଁମାନେ ପ୍ରକୃତରେ ଶୋଷିତ ହେଉଛନ୍ତି, ସେମାନେ ତାଙ୍କୁ ଭଲ ପାଉଛନ୍ତି।
ସ୍ୱରାଜ୍ୟ ମାନବ ଜନ୍ମ ଅଧିକାର, ଯାହା ବିନୁ ଦେଶ ହୁଏ ଛାରଖାର। ଏବଂ ସ୍ୱରାଜ୍ୟ ପାଇଲେ ସବୁ ଅଭାବ ଦୂର ହୋଇଯିବ ବୋଲି ଗାନ୍ଧିଜୀ କହିଥିଲେ। ତା ସାଙ୍ଗେ ଗୁଡ଼ିଏ ସର୍ତ୍ତ ରଖିଥିଲେ। ସେ ସର୍ତ୍ତ ହେଲା ସରଳ ନିରାଡ଼ମ୍ବର ଜୀବନ। ସେ ସର୍ତ୍ତ ହେଲା ଯେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନୀତି ନିୟମକୁ ଆମେ ପାଳନ କରିବା ଏବଂ ତାପରେ ଆମେ ସମସ୍ତଙ୍କର ସମ ଉନ୍ନତି ଦେଖିବା, ଜାତି ଭେଦ ରହିବ ନାହିଁ।
ଓଡ଼ିଶାର ଅସ୍ପୃଶ୍ୟତା ଗୋଟେ ବଡ଼ ଥିଲା। ସେ କହିଲେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ନାଥ ସେଠି ଯିବା ଦରକାର ହେଇଥିଲା। ଏଇ ଦୁଇଟା କଥା ଓଡ଼ିଶାରେ କରୁଥିଲା। ଗୋଟେ ହେଲା ଦାରିଦ୍ର୍ୟ, ଅଭାବ, ଅନାଟନ ଏବଂ ଓଡ଼ିଶାର ଅର୍ଥନୈତିକ ଅନଗ୍ରସରତା ଓ ତା ସହିତ ଓଡ଼ିଶାର ଅସ୍ପୃଶ୍ୟତା, ଦୁଇଟା କଥାକୁ ସେ ସବୁବେଳେ ଆଖି ଦେଖୁଥିଲେ।
1925ରେ ଗାନ୍ଧିଜୀ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ଟେନେରୀ ଦେଖିବା ପାଇଁ। କଟକ ରେଳ ଷ୍ଟେସନରେ ପହଞ୍ଚି ମଧୁବାବୁଙ୍କ କୋଠରୀରେ ଗାନ୍ଧୀ ରାତ୍ରିଯାପନ କରିଥିଲେ। ସକାଳ 8:30ରେ ଉତ୍କଳ ଟେନେରୀ ପରିଦର୍ଶନ କରିବାକୁ ଯାଇଥିଲେ। ଗାନ୍ଧିଜୀ ଏହି କାରଖାନା ଦ୍ୱାରା ଏତେ ପ୍ରଭାବିତ ହୋଇପଡ଼ିଥିଲେ ଯେ ସେ ସାବରମତୀ ଆଶ୍ରମରେ ଚମଡ଼ା ତିଆରି କାରଖାନା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଖଦି ଓ ଗ୍ରାମୋଦ୍ୟୋଗ କାର୍ଯ୍ୟକ୍ରମକୁ ଆଗେଇ ନେବା ଲକ୍ଷ୍ୟରେ ଗାନ୍ଧିଜୀ 1927 ମସିହାରେ ପୁଣି ଓଡ଼ିଶା ଆସିଥିଲେ। ସେତେବେଳର ଓଡ଼ିଶାର ସାଧାରଣ ଜନତା ଭବିଷ୍ୟତ ସ୍ୱାଧୀନତା ଆନ୍ଦୋଳନର ଅନିଶ୍ଚିତତା, ବନ୍ୟା ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ଆର୍ଥିକ ପରିସ୍ଥିତି ଓ ସାମ୍ପ୍ରଦାୟିକ ସଂଘର୍ଷ ମଧ୍ୟରେ ଗତି କରୁଥାଏ। ଏହି ନିରାଶା ଭିତରେ ଆଶା ସଞ୍ଚାର କରି 1927 ମସିହା ଡିସେମ୍ବର 4 ତାରିଖରେ ଗାନ୍ଧିଜୀ ବ୍ରହ୍ମପୁରର ମହିଳା ସମାବେଶରେ ଯୋଗ ଦେଇଥିଲେ। 21 ତାରିଖରେ କଟକର କୁଷ୍ଠାଶ୍ରମ ପରିଦର୍ଶନ କରିଥିଲେ ଗାନ୍ଧିଜୀ। 1928 ମସିହାରେ ଗାନ୍ଧିଜୀ କଲିକତାରୁ ଝାରସୁଗୁଡ଼ା ଆସି ସମ୍ବଲପୁର ଦିନିକିଆ ଗସ୍ତ କରି ଫେରିଯାଇଥିଲେ। ହରିଜନ ଆନ୍ଦୋଳନର ପ୍ରସାର ଲକ୍ଷ୍ୟ ନେଇ ଗାନ୍ଧିଜୀ 1934 ମସିହାରେ ଓଡ଼ିଶା ଆସିଥିଲେ। ମେ 5 ତାରିଖରେ ଝାରସୁଗୁଡ଼ା ଓ ପରେ ସମ୍ବଲପୁରରୁ ବାହାରି ଆଠମଲ୍ଲିକ ଓ ଅନୁଗୁଳ ଯାଇଥିଲେ। ମେ 9 ତାରିଖରେ ପୁରୀରୁ ଗାନ୍ଧିଜୀଙ୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ମେ 12 ତାରିଖରେ ପିପିଲିରୁ ସିଉଳା ବାଳକାଟି ଯିବାବେଳେ ଧଉଳି ପାହାଡ଼ରେ ଅଶୋକଙ୍କ କଳିଙ୍ଗ ବିଜୟ ନେଇ ସେ ଅନୁତାପ କରିଥିଲେ। ହରିଜନ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରି ଗାନ୍ଧିଜୀ 1934 ମସିହା ଡିସେମ୍ବର 21ରେ ବୈରୀ ଷ୍ଟେସନରେ ପହଞ୍ଚିଲେ। 1934 ମସିହା ମେ 15 ତାରିଖରେ ଗାନ୍ଧିଜୀଙ୍କ ନେତୃତ୍ୱରେ ବାଲିଅନ୍ତାର ନିକୁଞ୍ଜ ବିହାରୀ ମନ୍ଦିରରେ ହରିଜନମାନେ ପ୍ରବେଶ କରିଥିଲେ।
1934 ମସିହା ମହାତ୍ମା ଗାନ୍ଧୀ ଯେହେତୁ ଉତ୍କଳ ପଦଯାତ୍ରାରେ ଆସିଥିଲେ, ସେହି ସମୟରେ ଏ ମନ୍ଦିରରେ ହରିଜନ ପ୍ରବେଶ କରାଇଥିଲେ। ଏବେ ବି ମଧ୍ୟ ହରିଜନମାନେ ମନ୍ଦିର ଭିତରକୁ ଆସୁଛନ୍ତି, ମୁଣ୍ଡିଆ ମାରି ଠାକୁରଙ୍କ ପାଖରେ ଯାଉଛନ୍ତି। ସେମାନଙ୍କ ପ୍ରତି କିଛି ପ୍ରତିବନ୍ଧକ ନାହିଁ।
1938 ମସିହା ମାର୍ଚ୍ଚ 25 ତାରିଖ ସକାଳ 7:30ଟାରେ କଲିକତାରୁ ପୁରୀ ଏକ୍ସପ୍ରେସ୍ ଯୋଗେ ଗାନ୍ଧିଜୀ ବେରବୋଇରେ ପହଞ୍ଚିଲେ। ଡେଲାଙ୍ଗ ଷ୍ଟେସନରେ ଅଗଣିତ ଜନସମୁଦ୍ର ଗାନ୍ଧିଜୀଙ୍କୁ ସ୍ୱାଗତ ପାଇଁ ଅପେକ୍ଷା କରିଥାଏ। ପ୍ରଚଣ୍ଡ ଗରମ ଦିନ, ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ନଥାଏ। ଜନଗହଳିରେ ଡେଲାଙ୍ଗ ଷ୍ଟେସନଠାରୁ ବେରବୋଇ ପ୍ରଦର୍ଶନୀ ପଡ଼ିଆ ଆସିବା ଅସମ୍ଭବ ଥିଲା। ଏଣୁ ରେଳବାଇ କର୍ତ୍ତୃପକ୍ଷଙ୍କ ସହ ଯୋଗସୂତ୍ର ରକ୍ଷା କରି ବେରବୋଇ ଲେଭେଲ କ୍ରସିଂଠାରେ ପୁରୀ ଏକ୍ସପ୍ରେସ୍ ରୋକାଗଲା। ଗାଡ଼ି ରହିବା ମାତ୍ରେ ବଗି ଦ୍ୱାରରେ କାଠ ସିଡ଼ି ଲଗାଇ ଦିଆଗଲା। ସେଇ କାଠ ସିଡ଼ି ଦେଇ ବେରବୋଇରେ ପାଦ ଦେଲେ କୋଟି ଜନତାର ମୁକୁଟବିହୀନ ସମ୍ରାଟ ମହାତ୍ମା ଗାନ୍ଧୀ। ଡେଲାଙ୍ଗ ସମ୍ମିଳନୀ ଓ ବେରବୋଇସ୍ଥ ପ୍ରଦର୍ଶନୀ ଗାନ୍ଧିଜୀଙ୍କ ପାଇଁ ଥିଲା ଅଭୂତପୂର୍ବ ଓ ଐତିହାସିକ ସଫଳତା।
ବେରବୋଇର ହେବାର ଏକମାତ୍ର କାରଣ ହେଉଛି ଯେ ରେଳ ଯୋଗେ ବେରବୋଇ ଡେଲାଙ୍ଗ ରେଳ ଷ୍ଟେସନରୁ ସଂଯୋଗ ଥିଲା, ଯାହାଫଳରେ କି ସାରା ଭାରତବର୍ଷର ଯେକୌଣସି ଅଞ୍ଚଳରୁ ପ୍ରତିନିଧି ଆସିଲେ ସେ ସୁବିଧାରେ ଆସିକିରି ଏଠି ପହଞ୍ଚି ଯାଇପାରିବେ।
ଗାନ୍ଧୀ ସେବା ସଂଘ ଅନୁଷ୍ଠାନ ତରଫରୁ ଏ ସମ୍ମିଳନୀ ଏଠି ହେଇଥିଲା।
ଗାନ୍ଧୀ ତ ଯେଉଁ ଟେଣ୍ଟରେ ଥିଲେ, ସେଇଠି ଖରା ହେଉଥିଲା ଜୋର, ସେଠି ଖରା ତାଙ୍କୁ ଗରମ ହେଉଥିଲା, ମୁଁ ଟେଣ୍ଟରେ ପାଣି ଫାଣି ଛିଞ୍ଚୁଥିଲି।
6 ଦିନରେ ମୁଖ୍ୟତଃ ସାରା ଭାରତବର୍ଷର କଥା ଏଠି ଆଲୋଚନା ହେଇଥିଲା।
ଯେଉଁ କର୍ଣ୍ଣେଲ ସବୁ ଆସନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ ହେଇଥିଲା। ଆଉ ବହୁ ଲୋକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିଥିଲେ, ବହୁ ନେତୃଶ୍ରେଣୀ ଲୋକ ବି ଆସିଥିଲେ।
ସକାଳୁ କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଯାହା ହେଉଥିଲା, ମିନିଟ୍ ଟୁ ମିନିଟ୍ ତାର ଗୋଟେ ପ୍ରୋସିଡ଼ିଙ୍ଗସ୍ ରଖା ହେଉଥିଲା। ତାକୁ ସେତେବେଳେ ଥିଲେ ତାଙ୍କ ଗାନ୍ଧୀ ସେବା ସଂଘର ସେକ୍ରେଟାରୀ ଥିଲେ ରଘୁନାଥ ଶ୍ରୀଧର ଧୋତ୍ରେ। ଧୋତ୍ରେଜୀ ୟାକୁ ମିନିଟ୍ ଟୁ ମିନିଟ୍ ଏବଂ ପ୍ରତିଦିନ କ'ଣ ଖର୍ଚ୍ଚ ହେଇଛି ତାର ହିସାବ ରଖୁଥିଲେ।
ଆମ ଅଞ୍ଚଳକୁ ଗାନ୍ଧୀ ଆସିଥିଲେ, 7 ଦିନ ରହିଥିଲେ ଆମ ଗାଁରେ। ବହୁତ ଭଲ ଲାଗେ, ଗର୍ବ ଅନୁଭବ କରୁ ଆମେ।
ସମ୍ମିଳନୀ ବେଳେ ଗାନ୍ଧିଜୀଙ୍କ ପ୍ରିୟ ପ୍ରାର୍ଥନା, ସୂତଯଜ୍ଞ ଓ ଶରୀର ଶ୍ରମ ପ୍ରତିନିଧିମାନଙ୍କ ଦ୍ୱାରା ନିୟମିତ କରାଯାଉଥିଲା। ସାଦପଦର ନିକଟସ୍ଥ ତାଳପୋଖରୀକୁ ସମ୍ମିଳନୀର ପ୍ରତିନିଧିମାନେ ଶ୍ରମଦାନ କରି ଖୋଳିଥିଲେ।
आई मैंने गोविंद लीन मोल, गोविंद लीन मोल, गोविंद लीन मोल, माई मैंने गोविंद लीन मोल। कोई कहे सस्ता, कोई कहे महंगा, लीनो तराजू तोल।
1946 ମସିହାର ଗସ୍ତ ଗାନ୍ଧିଜୀଙ୍କର ଓଡ଼ିଶାକୁ ଶେଷ ଗସ୍ତ ଥିଲା। ଜାନୁଆରୀ 20 ତାରିଖରେ ଆସାମରୁ ମାନ୍ଦ୍ରାଜ ରେଳ ଯୋଗେ ଯାତ୍ରା କରୁଥିବା ବେଳେ କର୍ମୀମାନଙ୍କ ଅନୁରୋଧ କ୍ରମେ ସେ କଟକ ଓ ବ୍ରହ୍ମପୁର ଷ୍ଟେସନରେ ଅଳ୍ପ ସମୟ ପାଇଁ ରହିଥିଲେ।
ଯୁବକମାନଙ୍କୁ ଭିନ୍ନ ବାଟ ଦେଖିବା ପାଇଁ ଏତେ କୌଶଳପୂର୍ଣ୍ଣ ଆଉ ବୁଦ୍ଧିପୂର୍ବକ କାର୍ଯ୍ୟ କରାଯାଉଛି, ତାଙ୍କ ମନଟାକୁ ଅନ୍ୟ ଆଡ଼କୁ ନେଇଯିବା ପାଇଁ। ସେଥିପାଇଁ ସେ କାମ ପାଇଁ ଯେଉଁମାନେ ସେ କାମ କରିବେ, ତାଙ୍କ ମନ ଦିଗ ଫେରାଇବେ, ତାଙ୍କୁ ଗଭୀର ଚିନ୍ତା କରି ବଦଳାଇବାକୁ ହେବ। କେଉଁ ବାଟରେ ସେମାନେ ଆକୃଷ୍ଟ ହେବେ, ଆକୃଷ୍ଟ ହେବାକୁ ଆରମ୍ଭ କଲେଣି।
ସେ ଥିଲେ ଜଣେ ଏଭଳି ବ୍ୟକ୍ତି ଯିଏ ନିଜ ଜୀବନରେ ପ୍ରତ୍ୟେକ କଥାକୁ ଅନୁଭବ କରି, ପରୀକ୍ଷା କରି ତାହାକୁ ପ୍ରୟୋଗ କରିଛନ୍ତି। ପ୍ରୟୋଗାତ୍ମକ ଶିକ୍ଷା ତାଙ୍କର।
ମୋ ମତରେ ବିଦ୍ୟାଳୟଠୁ ଆରମ୍ଭ କରି ମହାବିଦ୍ୟାଳୟ ହେଉ, ବିଶ୍ୱବିଦ୍ୟାଳୟ ହେଉ, ଗାନ୍ଧୀଙ୍କ ଉପରେ ନିର୍ଦ୍ଦିଷ୍ଟ ଭାବରେ ଏକ ବିଷୟବସ୍ତୁ ରହିବା ଦରକାର। ଗାନ୍ଧୀଙ୍କର ଶ୍ରମ ବିଷୟରେ ବା ଗାନ୍ଧିଆନ ଥିଓରି ଯେଉଁ ଆମେ ପଢ଼ାଉଛୁ ଶିଳ୍ପ ସମ୍ପର୍କ ବିଷୟରେ, ସେଇଟା ଏତେ ଉପାଦେୟ ଏବଂ ସେଇଟା ଏମିତି କାମ କରୁଛି ବର୍ତ୍ତମାନ ଯେ ସେଇଟା ବି ଯଦି କୋର୍ସରେ ଫୁଲ୍ ଫ୍ଲେଜେଡ଼ ଗୋଟେ ପେପର ରୁହନ୍ତା, ତାହେଲେ ଯୁବପିଢ଼ି ପାଇଁ ଗୋଟେ ଆଦର୍ଶ ଏବଂ ନିର୍ଦ୍ଦିଷ୍ଟ ଭାବରେ ତାକୁ ଯୁବପିଢ଼ିକୁ ଅନୁପ୍ରାଣିତ କରନ୍ତା ଗାନ୍ଧୀ ନୀତିରେ।
ଗାନ୍ଧୀଙ୍କର ଦର୍ଶନ ଯେଉଁ ଚିନ୍ତାଧାରା, ସେ ମାନବିକ, ଶାଶ୍ୱତ, ଚିରନ୍ତନ। ଏ ସମସ୍ୟା ଆସିଥିଲା, ଆସୁଛି ଏବଂ ଆସିବ ମଧ୍ୟ। ପୁଣି ଗାନ୍ଧୀଙ୍କର ଆବିର୍ଭାବ, ପୁଣି ଲୋକ ଜାଣିବେ, ପୁଣି ପୂଜା କରିବେ, ପୁଣି ହେବ।
ଯେଉଁ ସଂଗ୍ରାମ ଆମେ ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲୁ, ପୁଣି ଆଉ ଗୋଟେ ସଂଗ୍ରାମ ଦରକାର।
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। ईश्वर अल्लाह तेरो नाम, सबको सन्मति दे भगवान। ईश्वर अल्लाह तेरो नाम, सबको सन्मति दे भगवान। रघुपति राघव राजा राम, पतित पावन सीताराम।
ଶ୍ରାଦ୍ଧ ଦିବସରେ ପିତୃପୁରୁଷଙ୍କ ସ୍ମୃତିଚାରଣ ଏକ ମହନୀୟ ପରମ୍ପରା। ଗାନ୍ଧୀ ଆଜି ନାହାନ୍ତି, ତେବେ ତାଙ୍କର ଉଚ୍ଚ ନୀତି ଓ ଆଦର୍ଶ ଏ ଦେଶର ଅଗଣିତ ନରନାରୀଙ୍କୁ ଯୁଗ ଯୁଗ ଧରି ପଥ ଦେଖାଉଥିବ, ଏହା ନିଃସନ୍ଦେହ।